ପୂର୍ବରୁ ରୋଷେଇ ଗ୍ୟାସ୍ ନେଇ ବଡ଼ ଖବର। ଏଲପିଜି ଅଭାବ ରୋକିବାକୁ ସରକାରଙ୍କ ମାଷ୍ଟର ପ୍ଲାନ୍। ଦିନକୁ 63,810 ଟନ୍ ଏଲପିଜି ଉତ୍ପାଦନ ଲକ୍ଷ୍ୟ। ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ନବରାତ୍ରି ଓ ଦୀପାବଳି। ଏହାପରେ ଆରମ୍ଭ ହେବ ବିବାହ ଋତୁ। ପର୍ବପର୍ବାଣୀ ଓ ବିବାହ ଋତୁରେ ରୋଷେଇ ଗ୍ୟାସର ଚାହିଦା ସାଧାରଣ ଦିନ ତୁଳନାରେ ବଢ଼ିଯାଏ। ଏପଟେ ହରମୁଜ ପ୍ରଣାଳୀ ଓ ମଧ୍ୟପ୍ରାଚ୍ୟ ଅନିଶ୍ଚିତତା ଯୋଗୁଁ ଏଲପିଜି ଆମଦାନୀ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏହାକୁ ନଜରରେ ରଖି ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ସରକାରୀ ଓ ବେସରକାରୀ ମିଶି 21ଟି ତୈଳ ଓ ଗ୍ୟାସ୍ ରିଫାଇନାରୀ କମ୍ପାନୀକୁ ଏଲପିଜି ଉତ୍ପାଦନ ସମ୍ଭବ ମାତ୍ରାରେ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଦେଶର ରିଫାଇନାରୀଗୁଡ଼ିକ ପ୍ରତିଦିନ ପ୍ରାୟ 36,000 ଟନ୍ ଏଲପିଜି ଉତ୍ପାଦନ କରୁଥିଲେ। ଏବେ ଏହାକୁ ବଢ଼ାଇ 54,000 ଟନ୍ କରାଯାଇଛି। ସରକାରଙ୍କ ଲକ୍ଷ୍ୟ ହେଉଛି ଖୁବ୍ ଶୀଘ୍ର ଦୈନିକ ଉତ୍ପାଦନକୁ 63,810 ଟନ୍ ପର୍ଯ୍ୟନ୍ତ ନେବା।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ।
ସୁନା ଛୁଇଁ ହେବ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଘରୋଇ ୟୁନିଟ୍କୁ ଦୈନିକ 18,000 ଟନ୍ ଏଲପିଜି ଉତ୍ପାଦନର ସର୍ବାଧିକ ଲକ୍ଷ୍ୟ ଦିଆଯାଇଛି। ସେହିପରି ଓଏନ୍ଜିସି, ଅଲ୍ ଇଣ୍ଡିଆ ଓ ଗେଲ୍ ଭଳି ସରକାରୀ କମ୍ପାନୀଗୁଡ଼ିକୁ ମଧ୍ୟ ଜାତୀୟ ଉତ୍ପାଦନ ଲକ୍ଷ୍ୟର ନିର୍ଦ୍ଧାରିତ ଅଂଶ ହାସଲ କରିବାକୁ କୁହାଯାଇଛି। ଭାରତ ନିଜର ମୋଟ ଏଲପିଜି ଆବଶ୍ୟକତାର ପ୍ରାୟ ଦୁଇ ତୃତୀୟାଂଶ ଆମଦାନୀ କରିଥାଏ। ଆମଦାନୀ ହେଉଥିବା ଏଲପିଜିର ବଡ଼ ଅଂଶ ପାରସ୍ୟ ଉପସାଗର ଓ ହରମୁଜ ପ୍ରଣାଳୀ ଦେଇ ଭାରତକୁ ଆସେ। ତେଣୁ ସମୁଦ୍ର ପଥ ଯୋଗାଣ ବାଧାପ୍ରାପ୍ତ ହେଲେ ଏଲପିଜି ଯୋଗାଣ ଉପରେ ପ୍ରଭାବ ପଡ଼ିପାରେ। ଏହି କାରଣରୁ ସରକାର ଦେଶୀୟ ଉତ୍ପାଦନ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଆବଶ୍ୟକ ହେଲେ ନାଫ୍ଥାକୁ ଏଲପିଜିରେ ପରିଣତ କରିବା ଭଳି ବୈଜ୍ଞାନିକ ବିକଳ୍ପ ମଧ୍ୟ ବ୍ୟବହାର କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଅର୍ଥାତ୍ ପର୍ବ ଓ ବିବାହ ଋତୁରେ ଦେଶରେ ରୋଷେଇ ଗ୍ୟାସର ଅଭାବ ଯେପରି ନ ହୁଏ, ସେଥିପାଇଁ ସରକାର ପୂର୍ବରୁ ପ୍ରସ୍ତୁତି କରୁଛନ୍ତି। Bureau report, ETV Odisha live.